ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଅନଲାଇନ୍ କ୍ଲାସ୍ରେ ଆମେ ୟୁନିଟ୍ 2ରେ ଥିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ ବିଷୟରୁ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତାର ନୋଟ୍ଟିଏ ମଧ୍ୟ ଏଠାରେ ଉପସ୍ଥାପନା କରାଯାଇଛି, ଆଉ ଆପଣ ତାକୁ ଭଲ ଭାବରେ ଦେଖିବେ। ଆଜିର ପ୍ରଶ୍ନଟି ହେଉଛି, ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ଆଲୋଚନା କର। ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ଆଲୋଚନା କର। ତାହେଲେ ଆଜି +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଏକ କ୍ଲାସ୍ ଆରମ୍ଭ କରିବା। ଆଶା କରେ ଆପଣମାନେ ସମସ୍ତେ ଶୀଘ୍ର ଶୀଘ୍ର ମୋ ସହିତ ଯୋଡ଼ି ହେଇଯିବେ। ଆସନ୍ତୁ, ଶୀଘ୍ର ଶୀଘ୍ର ଯୋଡ଼ି ଯାଆନ୍ତୁ, ମୋ ସହିତ ଶୀଘ୍ର କନେକ୍ଟେଡ଼ ହୁଅନ୍ତୁ। ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଯେଉଁମାନେ ଆସିଯାଇଛନ୍ତି, ସେମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ବା ଲାଇକ୍ ଟିକେ କରନ୍ତୁ ସେମାନଙ୍କର ଆଟେଣ୍ଡାନ୍ସ ବିଷୟରେ। ଆଉ ବିଶେଷ ଆଲୋଚନା ନକରି ଆମେ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ପ୍ରଶ୍ନଟି ହେଉଛି, ଜୈନ ଧର୍ମର ପ୍ରଚାରକ କିଏ? ଜୈନ ଧର୍ମର ପ୍ରଚାରକ କିଏ? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ, ଜୈନ ଧର୍ମର ପ୍ରଚାରକ କିଏ? ଠିକ୍ ଅଛି, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। କ୍ଲାସ୍ ଆରମ୍ଭ କରିବା। ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ବିଷୟରେ ପଢ଼ିବା। ଜୈନ ଧର୍ମର ଅହିଂସା ନୀତି, ସରଳତା ଓ ନୈତିକ ଜୀବନଯାପନ ଆଦର୍ଶ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥିଲା। ଜୈନ ଧର୍ମର ଅହିଂସା ନୀତି, ସରଳତା ଓ ନୈତିକ ଜୀବନଯାପନ ଆଦର୍ଶ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥିଲା। ସଂସ୍କୃତ ପରିବର୍ତ୍ତେ ଲୋକଙ୍କ ଭାଷାରେ ଧର୍ମର ପ୍ରଚାର ମଧ୍ୟ ଏହାର ଲୋକପ୍ରିୟତା ବୃଦ୍ଧିରେ ସହାୟକ ହୋଇଥିଲା। ଲୋକ ଭାଷାରେ, ଆଞ୍ଚଳିକ ଭାଷାରେ ସେମାନେ ଧର୍ମ ପ୍ରଚାର କରିଥିଲେ, ସଂସ୍କୃତ ପରିବର୍ତ୍ତେ ଲୋକଙ୍କ ଭାଷାରେ। ତାହେଲେ ଆଗେ ସଂସ୍କୃତ ସମସ୍ତଙ୍କ ଦ୍ୱାରା କୁହାଯାଇ ପାରୁନଥିଲା, ତେଣୁ ବିଭିନ୍ନ ଆଞ୍ଚଳିକ ଭାଷା ସୃଷ୍ଟି ହେଇଥିଲା। ସେଇ ଆଞ୍ଚଳିକ ଭାଷାରେ ଧର୍ମର ପ୍ରଚାର କରି ସେମାନେ ଲୋକପ୍ରିୟତା ଅର୍ଜନ କରିଥିଲେ। କ୍ରମେ ପୂର୍ବ, ଦକ୍ଷିଣ ଓ ପଶ୍ଚିମ ଭାରତର କେତେକ ସ୍ଥାନରେ ଏହାର ପ୍ରସାର ହୋଇଥିଲା। ଗୋଟେ କଥା କୁହାଯାଇପାରେ ଯେ ବୌଦ୍ଧ ଧର୍ମ ପରି ସମଗ୍ର ଭାରତ ଓ ଭାରତ ବାହାରେ ଜୈନ ଧର୍ମର ପ୍ରସାର ହୋଇନଥିଲା। କିନ୍ତୁ ଅନ୍ୟ ଧର୍ମ ପ୍ରତି ସହନଶୀଳ ନୀତି ଗ୍ରହଣ କରି ଜୈନ ଧର୍ମ ଆଜି ପର୍ଯ୍ୟନ୍ତ ପଶ୍ଚିମ ଭାରତରେ ତିଷ୍ଠି ରହିଛି। ଜୈନ ଧର୍ମ ଅଳ୍ପ ସଂଖ୍ୟକ ଲୋକଙ୍କ ଧର୍ମ ହେଲେ ମଧ୍ୟ ଭାରତୀୟ ସଂସ୍କୃତିକୁ ଏହା ବିଶେଷ ରୂପେ ପ୍ରଭାବିତ କରିଛି। ବିଶେଷ କରି ସାହିତ୍ୟ, କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଉଲ୍ଲେଖଯୋଗ୍ୟ। ପ୍ରଶ୍ନଟିକୁ ପୁଣି ଥରେ ପଢ଼ୁଛି, ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ଆଲୋଚନା କର। ଆନ୍ସରଟି ପଢ଼ୁଛି, ଈଶ୍ୱରଙ୍କ ସୃଷ୍ଟିରେ ମାନବ ହେଉଛି ସର୍ବଶ୍ରେଷ୍ଠ ଜୀବ। ଈଶ୍ୱର ମାନବକୁ ଦେଇଛନ୍ତି ବୁଦ୍ଧି ଏବଂ ଚିନ୍ତା କରିବାର ଶକ୍ତି। ଈଶ୍ୱରଙ୍କ ଶକ୍ତିରେ, ସରି, ଈଶ୍ୱରଙ୍କ ସୃଷ୍ଟିରେ ମାନବ ହେଉଛି ସର୍ବଶ୍ରେଷ୍ଠ ଜୀବ। ଈଶ୍ୱର ମାନବକୁ ଦେଇଛନ୍ତି ବୁଦ୍ଧି ଏବଂ ଚିନ୍ତା କରିବାର ଶକ୍ତି। ମାତ୍ର ଅନେକ ସମୟରେ ମାନବ ସମାଜ ହୋଇଥାଏ କୁପଥଗାମୀ। ଅନେକ ସମୟରେ ମାନବ ସମାଜ କୁପଥଗାମୀ ହୋଇଥାଏ। ବିଭିନ୍ନ ପ୍ରକାର ଅହେତୁକ ପ୍ରଥା, ଚଳଣି, ତଥା ଚିନ୍ତାଧାରା ଦ୍ୱାରା କଳୁଷିତ ହୋଇଥାଏ, ମାନବ ସମାଜ ବିଭିନ୍ନ ପ୍ରକାର ଅହେତୁକ ପ୍ରଥା। ଅହେତୁକ ପ୍ରଥା ମାନେ କ'ଣ? ଯେଉଁ ପ୍ରଥାକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥାଉ ବା ବେକାରିଆ, ଯେଉଁଟା କୌଣସି କାମକୁ ନଥାଏ, ଅହେତୁକ ପ୍ରଥା, ଚଳଣି ତଥା ଚିନ୍ତାଧାରା ଦ୍ୱାରା କଳୁଷିତ ହୋଇଥାଏ। ସେତେବେଳେ ମଣିଷ ଜାତିର ସୁରକ୍ଷା ପାଇଁ ଅନେକ ମହାପୁରୁଷଙ୍କର ଆବିର୍ଭାବ ହୋଇଥାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହି ସମୟରେ ବ୍ୟୟବହୁଳ ଯଜ୍ଞ, ପଶୁବଳି ଓ ଜଟିଳ ପୂଜା ପଦ୍ଧତି ପ୍ରଚଳିତ ଥିଲା। କଠୋର ଜାତି ପ୍ରଥା ଜାତି ଜାତି ମଧ୍ୟରେ ଉତ୍ତେଜନା ଓ ତିକ୍ତତା ସୃଷ୍ଟି କରୁଥିଲା। ଏଇଭଳି ସମୟରେ ଭାରତରେ ଦୁଇ ଜଣ ମହାନ ଦିଗ୍ଦର୍ଶକ ଓ ଧର୍ମ ପ୍ରଚାରକ ମହାବୀର ଜୈନ ଓ ଗୌତମ ବୁଦ୍ଧଙ୍କ ଆବିର୍ଭାବ ହୋଇଥିଲା। ତାହେଲେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସମାଜ ହୋଇଥିଲା କୁପଥଗାମୀ, ବିଭିନ୍ନ ପ୍ରକାର ଅହେତୁକ ପ୍ରଥା, ଚଳଣି ତଥା ଚିନ୍ତାଧାରା ଦ୍ୱାରା କଳୁଷିତ ହୋଇଥିଲା, ସେତେବେଳେ ମଣିଷ ଜାତିର ସୁରକ୍ଷା ପାଇଁ ଅନେକ ମହାପୁରୁଷଙ୍କର ଆବିର୍ଭାବ ହୋଇଥାଏ। ସେହିପରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ପୁରାତନ କହିଲେ ଯେଉଁ ଧର୍ମ ବ୍ୟବସ୍ଥା ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ଏହି ସମୟରେ ବ୍ୟୟବହୁଳ ଯଜ୍ଞ, ପଶୁ ବଳି ଓ ଜଟିଳ ପୂଜା ପଦ୍ଧତି ପ୍ରଚଳିତ ଥିଲା। କଠୋର ଜାତି ପ୍ରଥା ଜାତି ଜାତି ମଧ୍ୟରେ ଉତ୍ତେଜନା ଓ ତିକ୍ତତା ସୃଷ୍ଟି କରୁଥିଲା। ଏହିଭଳି ସମୟରେ ଭାରତରେ ଦୁଇ ଜଣ ମହାନ ଦିଗ୍ଦର୍ଶକ ଓ ଧର୍ମ ପ୍ରଚାରକ ମହାବୀର ଜୈନ ଓ ଗୌତମ ବୁଦ୍ଧଙ୍କ ଆବିର୍ଭାବ ହୋଇଥିଲା। ବର୍ତ୍ତମାନ ଦେଖିବା ଜୈନ ଧର୍ମର ଭାରତୀୟ ସାଂସ୍କୃତିକ ଅବଦାନ। 1 ନମ୍ବର ଦେଖିବା ଜୈନ ସାହିତ୍ୟ ଓ ଆଞ୍ଚଳିକ ଭାଷାର ବିକାଶ। ଜୈନ ସାହିତ୍ୟ ଓ ଆଞ୍ଚଳିକ ଭାଷାର ବିକାଶ। ଜୈନ ଧର୍ମର ପ୍ରଚାରକମାନେ ବିଭିନ୍ନ ଅଞ୍ଚଳରେ ବ୍ୟବହୃତ ହେଉଥିବା ଭାଷାରେ ସେମାନଙ୍କର ଧର୍ମଗ୍ରନ୍ଥ ଗୁଡ଼ିକ ଲେଖିବା ଫଳରେ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ହୋଇଥିଲା। ଜୈନମାନେ ଧାର୍ମିକ ସାହିତ୍ୟ ବ୍ୟତୀତ ବ୍ୟାକରଣ, କାବ୍ୟାଳଙ୍କାର, ଶବ୍ଦକୋଷ ପ୍ରଣୟନ ଏବଂ ଗଣିତ ଭଳି ବୈଷୟିକ ଶିକ୍ଷା ଉପରେ ମଧ୍ୟ ଉଚ୍ଚତର ସାହିତ୍ୟ ସର୍ଜନା କରିଥିଲେ। ତାହେଲେ ଜୈନ ସାହିତ୍ୟ ଓ ଆଞ୍ଚଳିକ ଭାଷାର ବିକାଶ ହୋଇଥିଲା, ତାକୁ କୁହାଯାଉଛି ଭାଷା ସାହିତ୍ୟ। ପ୍ରଚାର ଓ ଧର୍ମଗ୍ରନ୍ଥ ରଚନା ପାଇଁ ବ୍ରାହ୍ମଣମାନେ ସଂସ୍କୃତ ଭାଷା ଓ ବୌଦ୍ଧମାନେ ପାଲି ଭାଷା ବ୍ୟବହାର କରିଥିଲେ, କିନ୍ତୁ ଜୈନମାନେ ପ୍ରାୟ ପ୍ରାକୃତ ଭାଷା ବ୍ୟବହାର କରିଥିଲେ। ବହୁ ପରିମାଣର ଜୈନ ଧର୍ମଗ୍ରନ୍ଥ ପ୍ରାକୃତ ଭାଷାରେ ରଚିତ ହୋଇଥିଲା। ମହାବୀର ଅର୍ଦ୍ଧମାଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଏହି ଭାଷାରେ ଲିଖିତ ତାଙ୍କ ଧର୍ମବାଣୀ 12ଟି ଗ୍ରନ୍ଥରେ ସଂକଳିତ ହୋଇଥିଲା। ଏହାକୁ ଶ୍ରୁତାଙ୍ଗ କୁହାଯାଏ। ହିନ୍ଦୀ, ଗୁଜୁରାଟୀ ଓ ମରାଠା ଭାଷାର ଅପଭ୍ରଂଶରେ ମଧ୍ୟ ଜୈନ ଧର୍ମଗ୍ରନ୍ଥ ରଚିତ ହୋଇଥିଲା। ଜୈନମାନେ ଏହି ଭାଷାରେ ବ୍ୟାକରଣ ରଚନା କରିଥିଲେ। ଦକ୍ଷିଣ ଭାରତରେ କନ୍ନଡ଼ ଭାଷା ଉପରେ ମଧ୍ୟ ଜୈନ ଧର୍ମ ପ୍ରଭାବ ପଡ଼ିଥିଲା। ପରବର୍ତ୍ତୀ କାଳରେ ସଂସ୍କୃତ ଭାଷାରେ ମଧ୍ୟ ଏହି ଧର୍ମର ଗ୍ରନ୍ଥ ରଚିତ ହୋଇଥିଲା। ତାହେଲେ ସାହିତ୍ୟ, ଜୈନ ସାହିତ୍ୟ ଓ ଆଞ୍ଚଳିକ ଭାଷାର ବିକାଶ। ଜୈନ ସାହିତ୍ୟ ଯୋଗୁଁ ଆଞ୍ଚଳିକ ଭାଷାର ବିକାଶ ହୋଇଥିଲା, ତାକୁ କୁହାଯାଉଛି ଭାଷା ସାହିତ୍ୟ। ଓକେ, ଧର୍ମଗ୍ରନ୍ଥ ରଚନା ପାଇଁ ବ୍ରାହ୍ମଣମାନେ ସଂସ୍କୃତ ଭାଷା ଓ ବୌଦ୍ଧମାନେ ପାଲି ଭାଷା ବ୍ୟବହାର କରୁଥିଲେ, କିନ୍ତୁ ଜୈନମାନେ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ଜୈନମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ପ୍ରାକୃତ ଭାଷା। ବ୍ରାହ୍ମଣମାନେ ସଂସ୍କୃତ ଭାଷା, ବୌଦ୍ଧମାନେ ପାଲି ଭାଷା। ମହାବୀର ନିଜେ ଅର୍ଦ୍ଧ ମାଗଧୀ ଭାଷାରେ, ଯାହାକି ମାଗଧୀ ଓ ସୌରସେନା ଭାଷାର ମିଶ୍ରଣ ଥିଲା, ନିଜ ଧର୍ମର ପ୍ରଚାର କରିବା ଯୋଗୁଁ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶରେ ସହାୟକ ହୋଇଥିଲା। ପରବର୍ତ୍ତୀ କାଳରେ ଜୈନମାନେ ଅପଭ୍ରଂଶ ନାମକ ଏକ ନୂତନ ଭାଷାର ପ୍ରଚଳନ କଲେ, ଯାହା ସଂସ୍କୃତ ଏବଂ ପ୍ରାକୃତ ଭଳି ପ୍ରାଚୀନ ଭାଷା ଓ ଆଧୁନିକ ଆଞ୍ଚଳିକ ଭାଷା ମଧ୍ୟରେ ସବୁ କ'ଣ ସେତୁ ସଦୃଶ କାମ କଲା। ଜୈନମାନେ ଧାର୍ମିକ ସାହିତ୍ୟ ବ୍ୟତିରେକ ବ୍ୟାକରଣ, କାବ୍ୟାଳଙ୍କାର, ଶବ୍ଦକୋଷ ପ୍ରଣୟନ ଏବଂ ଗଣିତ ଭଳି ବୈଷୟିକ ଶିକ୍ଷା ଉପରେ ମଧ୍ୟ ଉଚ୍ଚତର ସାହିତ୍ୟ ସର୍ଜନା କରିଥିଲେ। ତାହେଲେ ପ୍ରଥମ ପଏଣ୍ଟଟି ଦେଖିଲେ ଜୈନ ସାହିତ୍ୟ ଏବଂ ଆଞ୍ଚଳିକ ଭାଷାର ବିକାଶ। ଦ୍ୱିତୀୟରେ ଦେଖିବା ଜୈନମାନଙ୍କର ନୈତିକ ଆଦର୍ଶବାଦ। ଦ୍ୱିତୀୟରେ କ'ଣ? ଜୈନମାନଙ୍କର ନୈତିକ ଆଦର୍ଶବାଦ। ନୈତିକ ଜୀବନ ଏବଂ ସଦାଚାର ଗୁଣବତ୍ତାକୁ ଶକ୍ତିଶାଳୀ କରିବାରେ ଜୈନ ଧର୍ମର ଯଥେଷ୍ଟ ଅବଦାନ ରହିଛି। ନୈତିକ ଜୀବନ, ନୈତିକ ଜୀବନ କହିଲେ କ'ଣ? ଯେଉଁ ଜୀବନରେ ସତ୍ୟ, ଧର୍ମ, ନ୍ୟାୟ ପୂରି ରହିଥାଏ, ଅନ୍ୟକୁ ଭଲ ବ୍ୟବହାର କରିବା ଏବଂ ଅନ୍ୟଠୁ ଭଲ ବ୍ୟବହାର ପାଇବା, ମିଳିମିଶି ଚଳିବା, କାହା ପ୍ରତି ଅନ୍ୟାୟ ହେବାକୁ ନ ଦେବା ଇତ୍ୟାଦିକୁ ନୈତିକ ଜୀବନ କୁହାଯାଏ। ତାହେଲେ ନୈତିକ ଜୀବନ ଏବଂ ସଦାଚାର, ସଦାଚାର ମାନେ ସମସ୍ତ ସଦ୍ଗୁଣ ଭରି ରହିଥିବା ସଦାଚାର ଗୁଣବତ୍ତାକୁ ଶକ୍ତିଶାଳୀ କରିବାରେ ଜୈନ ଧର୍ମର ଯଥେଷ୍ଟ ଅବଦାନ ରହିଛି। ମନ୍ଦ କର୍ମର ଅନୁପ୍ରବାହକୁ ରୋକିବା ପାଇଁ ଜୈନମାନେ କଠୋର ସଂଯମତା ଉପରେ ଗୁରୁତ୍ୱ ଦିଅନ୍ତି। ମନ୍ଦ କର୍ମ, ଜଣେ ମନ୍ଦ କର୍ମ କେତେବେଳେ କରେ? ନିଜେ ଯଦି ଆତ୍ମସଂଯମ ହରେଇ ବସେ, ନିଜ ଉପରେ ନିଜର କଣ୍ଟ୍ରୋଲ ରହେ ନାହିଁ, ସେ ମନ୍ଦ କର୍ମ କଲେ, ମନ୍ଦ କର୍ମ କରେ। ଭଲ ଜିନିଷଟିଏ ଜଣେ ଦେଖିଲା, ସାଙ୍ଗ ପାଖରେ ଭଲ ଜିନିଷଟିଏ ଅଛି ଏବଂ ତା ମୁଣ୍ଡରେ ଗୋଟେ ଖରାପ ଚିନ୍ତା ଆସିଲା, ତା ପାଖରେ ଅଛି, ସେ ଜିନିଷଟା ମୁଁ ଚୋରେଇକି ନେବି। ତାହେଲେ ଏଇଟା ଏକ ମନ୍ଦ କର୍ମ ଏବଂ ଏଥିପାଇଁ ସଂଯମତା ଦରକାର। ସଂଯମତା କ'ଣ? ସିଏ କହିବ, ମୋ ସାଙ୍ଗର ଜିନିଷ ନା ମୁଁ ନେବିନି, ଏଇଟା ଖରାପ କାମ। ସେ ଯଦି ଜାଣିପାରିବ, ମୋ ଉପରେ ତାର ବିଶ୍ୱାସ ତୁଟିଯିବ, ସେ ମୋତେ ଆଉ ବିଶ୍ୱାସ କରିବନି। ଏଇ ଯେଉଁ ଜିନିଷଟା, ଆଜି ଜଣେ ଜଣକୁ ଗାଳି ଦେଲା, ବେକାରଟା ଗାଳି ଦେଲା, କିଛି ଦୋଷ ନଥାଇ ଜଣ ଗାଳି ଦେଲା, ତାକୁ ବି ମନ୍ଦ କର୍ମ କୁହାଯିବ। କାହିଁକିନା ଜଣଙ୍କର ଅନ୍ୟ ଉପରେ ଗାଳି ଦେବାର କୌଣସି ଅଧିକାର ନାହିଁ। ଏଇଟା ନୈତିକ ଜୀବନରେ ନାହିଁ। ଜଣକୁ କାହିଁକି ମିଛଟା ଗାଳି ଦେବ? ତମର ସେ ଖାଏ ନାହିଁ, ଧାରେ ନାହିଁ, ତାକୁ କାହିଁକି ଗାଳି ଦେବ ତମେ? ଏଇଟା ବି ଗୋଟେ ମନ୍ଦ କର୍ମ। ତେଣୁ ଯଦି ଅନ୍ୟ ପ୍ରତି ରାଗ ହେଉଛି, ତା ପାଇଁ କଠୋର ସଂଯମ ଦରକାର ଯେ ନା, ମୁଁ ଗାଳି ଦେବିନି, ମୁଁ ତାକୁ କାହିଁକି ଗାଳି ଦେବି? ସିଏ ତାକୁ ମୁଁ ଖାଇବା ପାଇଁ ଦେଉଛି କି ନା ତାକୁ ମୁଁ କ'ଣ ସେବା କରିଛି ନା କ'ଣ କରିଛି, ସେ ମୋର ଧାରିଛି, ତାକୁ ଗାଳି ଦେବି? ଏଇ ଚିନ୍ତା ମନକୁ ଯଦି ଆସିବ, ତାହେଲେ ଗାଳି ଦେବାକୁ ଇଚ୍ଛା ହେବ ନାହିଁ। ତାହେଲେ ଏଇଟା କୁହାଯାଉଛି, ମନ୍ଦକର୍ମର ଅନୁପ୍ରବାହକୁ ରୋକିବା ପାଇଁ ଜୈନମାନେ କଠୋର ସଂଯମତା ଉପରେ ଗୁରୁତ୍ୱ ଦିଅନ୍ତି। କଠୋର ସଂଯମ, ସଂଯମ ମାନେ ନିଜର ମନକୁ ବାନ୍ଧି ରଖିବା। ଆମର ଯେମିତି ପଞ୍ଚେନ୍ଦ୍ରିୟ ଅଛି, ପଞ୍ଚେନ୍ଦ୍ରିୟକୁ ଯେ ବାନ୍ଧି ରଖେ, ରାଗ କ୍ରୋଧ ତାର କିଛି ରହିବନି, ଲୋଭ ରହିବନି, ମାୟା ରହିବ, ମମତା ରହିବନି, କିଛି ନାହିଁ। ଏବଂ ଜୈନମାନେ କଠୋର ସଂଯମତା ଉପରେ ଗୁରୁତ୍ୱ ଦେଉଥିଲେ। ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ ସକାଶେ, ଜଣେ ବ୍ୟକ୍ତିର ଯଦି ଆଧ୍ୟାତ୍ମିକ ବୃଦ୍ଧି ହେବ, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ହେବ, ଧାର୍ମିକ ଚିନ୍ତାଧାରା ବୃଦ୍ଧି ହେବ, ତାହେଲେ ଉତ୍ତରଣ କ'ଣ? ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ ସକାଶେ ସେମାନେ ତ୍ରିରତ୍ନ ଉପରେ ଗୁରୁତ୍ୱ ଦେଉଥିଲେ। ତ୍ରିରତ୍ନ ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ତାହେଲେ ଏଇ ତ୍ରିରତ୍ନ ମାନି ସେମାନେ ଚଳୁଥିଲେ। ଜୈନ ଧର୍ମରେ ଅହିଂସା ଏକ ବିଶିଷ୍ଟ ମାନ୍ୟତା ପାଇଥାଏ। ଜୈନ ଧର୍ମର ଏକ ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅହିଂସା ଏକ ବିଶିଷ୍ଟ ମାନ୍ୟତା ପାଇଥାଏ। ଜୈନମାନେ କାୟିକ, ବାଚନିକ ଓ ମାନସିକ ଅହିଂସାରେ ବିଶ୍ୱାସ କରେ। କାୟିକ ମାନେ କ'ଣ? ଶାରୀରିକ ଭାବରେ। ବାଚନିକ ମାନେ ବଚନର ସହିତ, ଆଉ ମାନସିକ ମାନେ ମନର ସହିତ ଅହିଂସାରେ ବିଶ୍ୱାସ କରନ୍ତି। ଏପରିକି କ୍ଷୁଦ୍ରାତି କ୍ଷୁଦ୍ର କୀଟ ପତଙ୍ଗମାନଙ୍କ ପ୍ରତି ମଧ୍ୟ ଏମାନେ ଅହିଂସା ଆଚରଣ କରନ୍ତି। କୀଟ ପତଙ୍ଗମାନେ ମଧ୍ୟ ସେମାନେ ଅହିଂସା ଆଚରଣ କରନ୍ତି। ତାହେଲେ ନୈତିକ ଜୀବନ ଏବଂ ସଦାଚାର ଗୁଣବତ୍ତାକୁ ଶକ୍ତିଶାଳୀ କରିବାରେ ଜୈନମାନଙ୍କର ଯଥେଷ୍ଟ ଅବଦାନ, ଜୈନ ଧର୍ମର ଯଥେଷ୍ଟ ଅବଦାନ ରହିଛି। ମନ୍ଦକର୍ମର ଅନୁପ୍ରବାହକୁ ରୋକିବା ନିମନ୍ତେ ଜୈନମାନେ ଉଭୟ ବାହ୍ୟ ଓ ଆଭ୍ୟନ୍ତର କଠୋର ସଂଯମତା ଉପରେ ଗୁରୁତ୍ୱ ଉଭୟ ବାହ୍ୟ ଓ ଆଭ୍ୟନ୍ତର କଠୋର ସଂଯମତା ଉପରେ ଗୁରୁତ୍ୱ ଦିଅନ୍ତି। ଜୈନମାନଙ୍କ ପାଇଁ ଭିକ୍ଷା, ଉପବାସ, ଖାଦ୍ୟର ପରିମାଣ ପର୍ଯ୍ୟାୟକ୍ରମେ କମେଇବା, ଦୁଗ୍ଧ, ଘୃତ, ଦୁଗ୍ଧ ମାନେ କ'ଣ? କ୍ଷୀର, ଘୃତ ମାନେ ଘିଅ, ଦହି, ମିଠା ପ୍ରଭୃତି ଗୁଡ଼ିକର ଭୋଜନ ବର୍ଜନ ବାହ୍ୟ ସଂଯମତା ଭିତରେ ପରିଗଣିତ ହେଉଥିବା ବେଳେ, ଦେଖ, ଏଗୁଡ଼ା ସବୁ ବାହ୍ୟ ସଂଯମତା। କ'ଣ? ଜୈନମାନଙ୍କର ଭିକ୍ଷା, ଉପବାସ, ଖାଦ୍ୟର ପରିମାଣ ପର୍ଯ୍ୟାୟକ୍ରମେ କମେଇବା, ଖାଦ୍ୟ ଖାଇବାଟା ଧୀରେ ଧୀରେ କମେଇବା, ଦୁଗ୍ଧ, ଘୃତ, କ୍ଷୀର, ଦହି, କ୍ଷୀର, ଘିଅ, ଦହି, ମିଠା ପ୍ରଭୃତି ଗୁଡ଼ିକର, ଏସବୁ ଗୁଡ଼ିକର ଭୋଜନ ବର୍ଜନ, ଏଗୁଡ଼ା ବାହ୍ୟ ସଂଯମତା ଭିତରେ ପରିଗଣିତ ହୋଇଥାଏ। ଆଉ ନମ୍ରତା, ସେବା, ଅଧ୍ୟୟନ, ଧ୍ୟାନମଗ୍ନ, ପାପ ପ୍ରକ୍ଷାଳନ ନିମନ୍ତେ କୃଚ୍ଛ୍ର ସାଧନା ଆଭ୍ୟନ୍ତର ସଂଯମତାର ଅନ୍ତର୍ଗତ। ତାହେଲେ କ'ଣ? ସଂଯମତା ଭିତରେ ପରିଗଣିତ ହେଉଥିବା ବେଳେ ନମ୍ରତା, ସେବା, ଅଧ୍ୟୟନ, ଧ୍ୟାନମଗ୍ନ, ପାପ ପ୍ରକ୍ଷାଳନ, ପାପକୁ ପ୍ରକ୍ଷାଳନ, ପାପ ଧୋଇବା ପାଇଁ କୃଚ୍ଛ୍ର ସାଧନା। କୃଚ୍ଛ୍ର ସାଧନା କହିଲେ କେତେକ କଠୋର ଯୋଗ ସାଧନା ଆଭ୍ୟନ୍ତର ସଂଯମତାର ଅନ୍ତର୍ଗତ। ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ ସକାଶେ ତିନୋଟି ସାଧନର ଆବଶ୍ୟକ ହୋଇଥାଏ ଏବଂ ସେଗୁଡ଼ିକୁ ମିଶାଇ ତ୍ରିରତ୍ନ ବୋଲି କୁହାଯାଏ। ତା ହେଲା ତୀର୍ଥଙ୍କର, ସରି, ତାହା ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ୟାକୁ କୁହାଯାଉଥିଲା ତ୍ରିରତ୍ନ। ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ଜୈନ ଧର୍ମରେ ଅହିଂସା ଏକ ବିଶିଷ୍ଟ ମାନ୍ୟତା ପାଇଥାଏ। ଜୈନମାନେ କାୟିକ, ବାଚନିକ ଏବଂ ମାନସିକ ଅହିଂସାରେ ବିଶ୍ୱାସ କରନ୍ତି। ଏପରିକି କ୍ଷୁଦ୍ରାତି କ୍ଷୁଦ୍ର କୀଟ ପତଙ୍ଗମାନଙ୍କ ପ୍ରତି ମଧ୍ୟ ଏମାନଙ୍କର ଅହିଂସା ଆଚରଣ କରନ୍ତି। ତାପରେ ଦେଖିବା, ନେକ୍ସଟ ପଏଣ୍ଟ ଦେଖିବା 3 ନମ୍ବରରେ, ଜୈନ ଧର୍ମରେ ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ। ଜୈନ ଧର୍ମରେ ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ। ଜୈନମାନେ ଐଶ୍ୱରିକ ଶକ୍ତିରେ ବିଶ୍ୱାସ କରନ୍ତି ନାହିଁ। ଅର୍ଥାତ୍ ଜୈନମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଈଶ୍ୱର ଯେ ଅଛନ୍ତି, ଏଇଟା ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଦର୍ଶନ ତତ୍ତ୍ୱ ଅନୁଯାୟୀ ଚେତନ ଓ ଜଡ଼ ପଦାର୍ଥ ଯେତେବେଳେ ପରସ୍ପର ସହିତ ଗାଢ଼ ସମ୍ପର୍କ ସ୍ଥାପନ କରନ୍ତି, ସେତେବେଳେ କେତେକ ଶକ୍ତିର ଉତ୍ପନ୍ନ ହୁଏ, ଯଦ୍ୱାରା ଜନ୍ମ, ମୃତ୍ୟୁ ଏବଂ ଜୀବନର ଅନେକ ବିବିଧ ଅନୁଭୂତି ସଂଘଟିତ ହୁଏ। ସେ କ'ଣ କହିଥିଲେ? ସେମାନଙ୍କ ଦର୍ଶନ ତତ୍ତ୍ୱ ଅନୁଯାୟୀ ଚେତନ ବା ଜୀବ, ଯେଉଁଟା ଜୀବନ, ଜୀବନ୍ତ, ଆଉ ଜଡ଼, ଜଡ଼ ମାନେ ଅଜୀବ। ଜୀବ, ଚେତନ କହିଲେ ଜୀବ ଆଉ ଜଡ଼ କହିଲେ ଅଜୀବ। ସେମାନଙ୍କର ଦର୍ଶନ ତତ୍ତ୍ୱ ଅନୁଯାୟୀ ଚେତନ ଓ ଜଡ଼ ପଦାର୍ଥ ଯେତେବେଳେ ପରସ୍ପର ସହିତ ଗାଢ଼ ସମ୍ପର୍କ ସ୍ଥାପନ କରନ୍ତି, ସେତେବେଳେ କେତେକ ଶକ୍ତିର ଉତ୍ପନ୍ନ ହୁଏ, ଯଦ୍ୱାରା ଜନ୍ମ, ମୃତ୍ୟୁ ଏବଂ ଜୀବନର ଅନେକ ବିବିଧ ଅନୁଭୂତି ସଂଘଟିତ ହୁଏ। ଏହି ଜନ୍ମ ମୃତ୍ୟୁର ନିରନ୍ତର ଚକ୍ରକୁ, ତା ଜନ୍ମ ମୃତ୍ୟୁ ଏକ ଚକ୍ର ପରି ଲାଗିଛି, ଲାଗି ରହିଛି ସବୁବେଳେ। ଯେ ଜନ୍ମ ହେଲା ସିଏ ମରିବ, ଜନ୍ମ ହେଲା ମରିବ। ଏହି ଜନ୍ମ ମୃତ୍ୟୁର ନିରନ୍ତର ଚକ୍ରକୁ କେତେକ କଠୋର ନୈତିକ ଆଚରଣ ବିଧି ଦ୍ୱାରା ଅନ୍ତ କରାଯାଇପାରିବ। ଅନ୍ତ କରାଯିବ ମାନେ ଶେଷ କରାଯାଇପାରିବ। ତାହେଲେ ଜନ୍ମ ମୃତ୍ୟୁ ଯେଉଁ ଅନବରତ ଚାଲିଛି, ଜଣେ ଜନ୍ମ ହେଲା, ପୁଣି ମରିଗଲା ଏବଂ ଆତ୍ମାର ଗୋଟେ ପରିବର୍ତ୍ତନ ଅଛି, ସେଟା ବିଶ୍ୱାସ ସେମାନେ କରିଥିଲେ ଯେ ଜଣେ ଯଦି ମରିଗଲା, ତା ଆତ୍ମା ପୁଣି ଆଉ ଏକ ନୂଆ ଜନ୍ମ ନେଉଥିଲା। ଏଇଟା ତାଙ୍କର ବିଶ୍ୱାସ ଥିଲା। ଏଟାକୁ ଏକ ଚକ୍ର ବୋଲି ସେମାନେ କହୁଥିଲେ। ଏଇ ଚକ୍ରକୁ କେତେକ କଠୋର ନୈତିକ ଆଚରଣ ବିଧି ଦ୍ୱାରା ଅନ୍ତ କରାଯାଇପାରିବ, ଶେଷ କରାଯାଇପାରିବ ଏବଂ ଆତ୍ମାର ନିର୍ବାଣ ପ୍ରାପ୍ତି ହୋଇପାରିବ। ଆତ୍ମାର ନିର୍ବାଣ କହିଲେ ଆତ୍ମା ଆଉ ବାରମ୍ବାର ଜନ୍ମଗ୍ରହଣ କରିବ ନାହିଁ ପୃଥିବୀ ପୃଷ୍ଠରେ। ଓକେ, ନିର୍ବାଣ ପ୍ରାପ୍ତି ମାନେ ଆତ୍ମା ଆଉ ଜନ୍ମ ଲାଭ କରିବନି, ନିର୍ବାଣ ପ୍ରାପ୍ତି ହେଇଯିବ। ତାହେଲେ ଏଇସବୁ କର୍ମ କଲେ ଆମେ ନିର୍ବାଣ ପ୍ରାପ୍ତି, ଆତ୍ମାର ନିର୍ବାଣ ପ୍ରାପ୍ତି ହୋଇପାରିବ। କୌଣସି ଅଦୃଷ୍ଟ ଶକ୍ତି ଏ ସଂସାରକୁ ସୃଷ୍ଟି କରିଛନ୍ତି କିମ୍ବା ତାଙ୍କର ଦୟା ଯୋଗୁଁ ମୁକ୍ତି ମିଳେ। ଆମେ ଦୁଃଖ ପଡ଼ିଲେ ଯାଇକି ଠାକୁରଙ୍କୁ ପୂଜା କରେ, ତାଙ୍କୁ ଡାକେ ଯେ ଦୁଃଖରୁ ଉଦ୍ଧାର କର।
ଆମେ ବିଶ୍ୱାସ କରେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଆମର ଦୁଃଖ ସୁଖରେ ସବୁବେଳେ ପାଖରେ ଅଛନ୍ତି, ଆମକୁ ସାହା ହେଉଛନ୍ତି। କିନ୍ତୁ ଏକଥାକୁ ଜୈନମାନେ ମାନନ୍ତି ନାହିଁ। ତାଙ୍କ ମତରେ କୌଣସି ଅଦୃଷ୍ଟ ଶକ୍ତି, ଅଦୃଷ୍ଟ ଶକ୍ତି କହିଲେ କ'ଣ? ଅଦୃଷ୍ଟ ମାନେ ଯେଉଁଟା ଯାହାର ଉପସ୍ଥିତି ଆମେ ଜାଣିପାରୁନେ କି ଦେଖିପାରୁନେ। କୌଣସି ଅଦୃଷ୍ଟ ଶକ୍ତି ଏ ସଂସାରକୁ ସୃଷ୍ଟି କରିଛନ୍ତି କିମ୍ବା ତାଙ୍କର ଦୟା ଯୋଗୁଁ ମୁକ୍ତି ମିଳେ, ଏ କଥାରେ ଜୈନମାନେ ବିଶ୍ୱାସ କରନ୍ତି ନାହିଁ। ଓକେ, ତାହେଲେ ଜୈନମାନେ ଐଶ୍ୱରିକ ଶକ୍ତିରେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର ଦର୍ଶନ ତତ୍ତ୍ୱ ଅନୁଯାୟୀ ଚେତନ ଓ ଜଡ଼ ପଦାର୍ଥ ଯେତେବେଳେ ପରସ୍ପର ସହିତ ଗାଢ଼ ସମ୍ପର୍କ ସ୍ଥାପନ କରନ୍ତି, ସେତେବେଳେ କେତେକ ଶକ୍ତିର ଉତ୍ପନ୍ନ ହୁଏ, ଯଦ୍ୱାରା ଜନ୍ମ, ମୃତ୍ୟୁ ଏବଂ ଜୀବନର ଅନେକ ବିବିଧ ଅନୁଭୂତି ସଂଘଟିତ ହୁଏ। ଏହି ଜନ୍ମ ମୃତ୍ୟୁର ନିରନ୍ତର ଚକ୍ରକୁ କେତେକ କଠୋର ନୈତିକ ଆଚରଣ ବିଧି ଦ୍ୱାରା ଅନ୍ତ କରାଯାଇପାରିବ ଏବଂ ଆତ୍ମାର ନିର୍ବାଣ ପ୍ରାପ୍ତି ହୋଇପାରିବ। କୌଣସି ଅଦୃଷ୍ଟ ଶକ୍ତି ଏ ସଂସାରକୁ ସୃଷ୍ଟି କରିଛନ୍ତି କିମ୍ବା ତାଙ୍କର ଦୟା ଯୋଗୁଁ ମୁକ୍ତି ମିଳେ, ଏ କଥାରେ ଜୈନମାନେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଦର୍ଶନ ଅନୁସାରେ ଈଶ୍ୱର ହେଉଛନ୍ତି ସମସ୍ତ ସଦ୍ଗୁଣର ସମାହାର ମାତ୍ର। କାହାକୁ ଈଶ୍ୱର କୁହାଯିବ? ଯିଏ ସମସ୍ତ ସଦ୍ଗୁଣର ସମାହାର। ମନୁଷ୍ୟ ସ୍ୱଚେଷ୍ଟା ବଳରେ ଏବଂ ସଦାଚରଣ ମାଧ୍ୟମରେ ଈଶ୍ୱରଙ୍କ ସ୍ତରକୁ ଉନ୍ନୀତ ହୋଇପାରିବ। ତାହେଲେ ଜଣଙ୍କ ପାଖରେ ଯଦି ସମସ୍ତ ସଦ୍ଗୁଣ ରହିବ, ସେ ନିଜେ ନିଜେ ଈଶ୍ୱର ପାଲଟିଯିବ ବୋଲି ସେମାନେ ବିଶ୍ୱାସ କରନ୍ତି। ତାହେଲେ ଏଇ ଗଲା କେତେ ନମ୍ବର ପଏଣ୍ଟ ଗଲା? 3 ନମ୍ବର ଗଲା। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ଅଛି ଜୈନ କଳା, ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟ। କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଓ ଚିତ୍ରକଳା କ୍ଷେତ୍ରରେ ଜୈନମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଓ ଚିତ୍ରକଳା କ୍ଷେତ୍ରରେ ଜୈନମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। ମଥୁରାରୁ ବହୁ ବହୁ ସଂଖ୍ୟାରେ ପ୍ରାୟ ସରି ମଥୁରାରୁ ବହୁ ବହୁ ପରିମାଣରେ ମଥୁରାରୁ ବହୁ ସଂଖ୍ୟାରେ ପ୍ରାପ୍ତ ପଥର ବାଡ଼, ସୁସଜ୍ଜିତ ପ୍ରବେଶ ଦ୍ୱାର, ପ୍ରସ୍ତର ଛତ୍ର, ବିସ୍ତୃତ ଖୋଦିତ ସ୍ତମ୍ଭମାନ ଓ ଅନେକ ଢାଞ୍ଚାର ମୂର୍ତ୍ତି ଜୈନ ସ୍ତୂପକଳାର ନିଦର୍ଶନ। ଭୁବନେଶ୍ୱର ନିକଟରେ ଖଣ୍ଡଗିରି ଓ ଉଦୟଗିରିରେ ପ୍ରସ୍ତର ଗାତ୍ରରେ ଖୋଦିତ ଜୈନ ମୂର୍ତ୍ତି ଗୁଡ଼ିକ ଜୈନ ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ। ସେହିପରି ମଥୁରା, ପୂର୍ବବଙ୍ଗ, ମଧ୍ୟପ୍ରଦେଶ, ରାଜସ୍ଥାନ ଇତ୍ୟାଦି ଅଞ୍ଚଳରୁ ମିଳିଥିବା ଜୈନ ତୀର୍ଥଙ୍କରମାନଙ୍କର ମୂର୍ତ୍ତି, ଅଷ୍ଟମଙ୍ଗଳ ଚିହ୍ନ, ନବଗ୍ରହ, 64 ଯୋଗିନୀ, ଅନ୍ୟାନ୍ୟ ଦେବଦେବୀମାନଙ୍କର ମୂର୍ତ୍ତି ଗୁଡ଼ିକ ଜୈନ ସ୍ଥାପତ୍ୟର ଉତ୍କର୍ଷତାର ପରିଚୟ ପ୍ରଦାନ କରେ। ଆଉ ଶିଳାଖୋଦନ ଭାସ୍କର୍ଯ୍ୟ ନିମନ୍ତେ ମଧ୍ୟପ୍ରଦେଶର ବିଦିଶା ନିକଟବର୍ତ୍ତୀ ଉଦୟଗିରି, ମହାରାଷ୍ଟ୍ରର ଏଲୋରା, ଓଡ଼ିଶାର ଉଦୟଗିରିର ହାତୀଗୁମ୍ଫା ତଥା ଓସମାନାବାଦର ଗୁମ୍ଫା ଭାସ୍କର୍ଯ୍ୟ ଅନ୍ୟତମ। ମନ୍ଦିର ଭାସ୍କର୍ଯ୍ୟରେ ମଧ୍ୟ ଜୈନମାନେ ବହୁ ଉଚ୍ଚକୋଟୀର ଅକ୍ଷୟ କୀର୍ତ୍ତିମାନ ସ୍ଥାପନ କରି ଉତ୍କର୍ଷତା ପ୍ରତିପାଦନ କରିଛନ୍ତି। ଜୈନମାନଙ୍କର ବହୁ ପବିତ୍ର ତୀର୍ଥସ୍ଥଳ ଯଥା ବିହାରର ପାର୍ଶ୍ୱନାଥ ପର୍ବତ, ପାୱାପୁରୀ ଓ ରାଜଗିରି, ଗୁଜୁରାଟର ଗିର୍ନାର ଓ ପୈଠଣଠାରେ ଅନେକ ଅମର ସ୍ମାରକୀର ସନ୍ଧାନ ମିଳେ। ଏତଦ୍ ବ୍ୟତୀତ ମଧ୍ୟପ୍ରଦେଶରେ ସୋନାଗଡ଼, କୁଣ୍ଡଳପୁର, ଆନ୍ଧ୍ରପ୍ରଦେଶର ମୁକ୍ତାଗିରି, ରାଜସ୍ଥାନର ରଣକପୁର ଓ ମାଉଣ୍ଟ ଆବୁରେ ଥିବା ଜୈନ ସ୍ମାରକୀ ଗୁଡ଼ିକ ଉତ୍କୃଷ୍ଟ ମନ୍ଦିର ଭାସ୍କର୍ଯ୍ୟର ଜ୍ୱଳନ୍ତ ନମୁନା। ତାହେଲେ ଜୈନ କଳା, ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟରେ ଆମେ ଦେଖିବା ଯେ କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଓ ଚିତ୍ରକଳା କ୍ଷେତ୍ରରେ ଜୈନମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। ମଥୁରାରୁ ବହୁ ସଂଖ୍ୟାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀ ସମୟର ପଥର ବାଡ଼, ସୁସଜ୍ଜିତ ପ୍ରବେଶ ଦ୍ୱାର, ପ୍ରସ୍ତର ଛତ୍ର, ବିସ୍ତୃତ ଖୋଦିତ ସ୍ତମ୍ଭ ଓ ଅନେକ ଭାଷାର ଅନେକ ଢାଞ୍ଚାର ମୂର୍ତ୍ତି ଜୈନ ସ୍ତୂପ କଳାର ନିଦର୍ଶନ। ଅନେକ ଜିନିଷ ବାହାରିଛି ମଥୁରା ନିକଟରୁ, ଯାହାକି ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀର। ଜୈନମାନଙ୍କ ମଧ୍ୟରେ ମୂର୍ତ୍ତି ପୂଜାର ପରମ୍ପରା ପ୍ରାକ୍ ମୌର୍ଯ୍ୟ ସମୟରୁ ପ୍ରଚଳିତ ଥିଲା ବୋଲି ଶିଳା, ମୁଦ୍ରା ଓ ଧାତୁ ଫଳକ ଉପରେ ଉତ୍ତୀର୍ଣ୍ଣ ଲିପିରୁ ପ୍ରମାଣ ମିଳୁଅଛି। ତାହେଲେ ପ୍ରାକ୍ ମୌର୍ଯ୍ୟ, ଯେଉଁ ମୌର୍ଯ୍ୟ ଶାସନ ଚାଲିଥିଲା, ତା ପୂର୍ବରୁ ଜୈନମାନେ ମୂର୍ତ୍ତି ପୂଜା କରୁଥିଲେ। ତାଙ୍କର ଗୋଟେ ମୂର୍ତ୍ତି ପୂଜା ପରମ୍ପରା ଥିଲା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ଏଗୁଡ଼ିକ ବିଭିନ୍ନ ଶିଳା, ମୁଦ୍ରା ଓ ଧାତୁ ଫଳକ ଉପରେ ଯେଉଁ ଲିପି ରହିଛି, ତା ଉପରୁ ପ୍ରମାଣ ମିଳୁଛି। କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଉପକଣ୍ଠରେ ସ୍ଥିତ ଖଣ୍ଡଗିରି ଓ ଉଦୟଗିରିରେ ପ୍ରସ୍ତର ଗାତ୍ରରେ ପଥରରେ ଖୋଦିତ ଜୈନ ମୂର୍ତ୍ତି ଗୁଡ଼ିକ ଜୈନ ସ୍ଥାପତ୍ୟର ଜ୍ୱଳନ୍ତ ପ୍ରତିଫଳନ। ସେହିପରି ମଥୁରା, ପୂର୍ବବଙ୍ଗ, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ପ୍ରଭୃତି ଅଞ୍ଚଳରୁ ମିଳିଥିବା ଜୈନ ତୀର୍ଥମାନଙ୍କର ମୂର୍ତ୍ତି, ଅଷ୍ଟମଙ୍ଗଳ ଚିହ୍ନ, ଦିକ୍ପାଳକ, ନବଗ୍ରହ, 64 ଯୋଗିନୀ, କ୍ଷେତ୍ରପାଳ, ଲକ୍ଷ୍ମୀ, ଯକ୍ଷ, ଯକ୍ଷିଣୀ ଓ ଅନ୍ୟାନ୍ୟ ଦେବଦେବୀମାନଙ୍କର ବିଭିନ୍ନ ଭଙ୍ଗୀର ତଥା ସୁସଜ୍ଜିତ ତୋରଣ ଓ ବୃକ୍ଷଲତା ମଧ୍ୟରେ ସୁଶୋଭିତ ମୂର୍ତ୍ତି ଗୁଡ଼ିକ ଜୈନ ସ୍ଥାପତ୍ୟର ଉତ୍କର୍ଷତାର ପରିଚୟ ପ୍ରଦାନ କରେ। ଓକେ, ସେମିତି ଶିଳା ଖୋଦନ ଭାସ୍କର୍ଯ୍ୟ ନିମନ୍ତେ ମଧ୍ୟପ୍ରଦେଶର ବିଦିଶା ନିକଟବର୍ତ୍ତୀ ଉଦୟଗିରି, ମହାରାଷ୍ଟ୍ରର ଏଲୋରା, ଓଡ଼ିଶାର ଉଦୟଗିରି ସ୍ଥିତ ହାତୀ ଗୁମ୍ଫା ତଥା ଅସମାନାବାଦର ଗୁମ୍ଫା ଭାସ୍କର୍ଯ୍ୟ ଅନ୍ୟତମ। ସେମିତି ମନ୍ଦିର ଭାସ୍କର୍ଯ୍ୟରେ ମଧ୍ୟ ଜୈନମାନେ ବହୁ ଉଚ୍ଚ କୋଟିର ଅକ୍ଷୟ କୀର୍ତ୍ତିମାନ ସ୍ଥାପନ କରି ଉତ୍କର୍ଷତା ପ୍ରତିପାଦନ କରିଛନ୍ତି। ଜୈନମାନଙ୍କର ବହୁ ପବିତ୍ର ତୀର୍ଥସ୍ଥଳ ଯଥା ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ ଓ ରାଜଗିରି, ଗୁଜୁରାଟର ଗିର୍ନାର ଓ ପୈଠଣଠାରେ ଅନେକ ଅମର ସ୍ମାରକୀର ସନ୍ଧାନ ମିଳେ। ଏତଦ୍ ବ୍ୟତୀତ ମଧ୍ୟପ୍ରଦେଶର ସୋନାଗଡ଼, କୁଣ୍ଡଳପୁର, ବରୱାନୀ, ଆନ୍ଧ୍ରପ୍ରଦେଶର ମୁକ୍ତାଗିରି, ରାଜସ୍ଥାନର ରଣକପୁର ଓ ମାଉଣ୍ଟ ଆବୁ ପ୍ରଭୃତି ଥିବା ଜୈନ ସ୍ମାରକୀ ଗୁଡ଼ିକ ଉତ୍କୃଷ୍ଟ ମନ୍ଦିର ଭାସ୍କର୍ଯ୍ୟର ଜ୍ୱଳନ୍ତ ନମୁନା। ଧର୍ମଶାଳା ତଥା ଅତିଥି ଧର୍ମଶାଳା, ସରି, ଧର୍ମଶାଳା ତଥା ଅତିଥି ବିଶ୍ରାମାଗାର ନିର୍ମାଣରେ ମଧ୍ୟ ଜୈନମାନଙ୍କ ଅବଦାନ ଅତୁଳନୀୟ। ଚିତ୍ରକଳାରେ ଜୈନମାନେ ସୁନେଲି ଏବଂ ଉଜ୍ଜଳ ରଙ୍ଗର ବହୁଳ ବ୍ୟବହାର କରିଥିବାର ପ୍ରମାଣ ରହିଛି। ଏହିପରି ଭାବରେ ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ରହିଛି। ଧର୍ମଶାଳା ତଥା ଅତିଥି ବିଶ୍ରାମାଗାର ନିର୍ମାଣରେ ଜୈନମାନଙ୍କ ଅବଦାନ ରହିଛି। ଚିତ୍ରକଳାରେ ଜୈନମାନେ ସୁନେଲି ଏବଂ ଉଜ୍ଜଳ ରଙ୍ଗର ବହୁଳ ବ୍ୟବହାର କରୁଥିଲେ, ତାର ପ୍ରମାଣ ମିଳିଛି। ସେମାନେ ତାଙ୍କର ଧର୍ମଗ୍ରନ୍ଥ ଗୁଡ଼ିକୁ ବିଶେଷ ଭାବରେ ନାନା ଆକର୍ଷଣକାରୀ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ଓକେ, ତାହେଲେ ଏଇସବୁ ସ୍ମାରକୀ ରହିଛି, ଏଇସବୁ ସ୍ଥାପତ୍ୟ ରହିଛି, ଶିଳା ଆଉ ମନ୍ଦିର ଭାସ୍କର୍ଯ୍ୟ ସବୁ ପ୍ରଭାବ ରହିଛି ଭାରତୀୟ ସଂସ୍କୃତି ଉପରେ। ଏବେ ସୁଦ୍ଧା ଏସବୁ ଜିନିଷ ରହିଛି। ଆଜିର ଭିଡ଼ିଓକୁ ଆମେ ଏଇଠି ସାରିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତାହେଲେ ମୋତେ ଆଉ କିଛି ଭିଡ଼ିଓ କରିବା ପାଇଁ ଏନକରେଜମେଣ୍ଟ ମିଳିବ, ଆଉ ଟିକେ ଏନର୍ଜି ଆସିବ ମୋ ବଡ଼ିରେ। ଆପଣମାନେ ଯଦି ପସନ୍ଦ କରୁଛନ୍ତି ବୋଲି ଜାଣିବି। ଆଉ ଯଦି ପସନ୍ଦ ଲାଗିଲା, ଲାଇକ୍ ଟିକେ ନିହାତି କରିବେ। ଆଉ ଯେଉଁମାନେ ଆଜି ନୂଆ କରି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତି, ସରି, ବ୍ଲେକ୍ ସରି, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.